ବର୍ତ୍ତମାନ କାଲିଆ ଯୋଜନାକୁ ନେଇକି ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି ଯେ କାଲିଆ ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ପ୍ରଥମେ ଏଠାରେ ଆପଣମାନେ ପ୍ରୁଫ୍ଟି ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ଯାହାକି ଆଜି ହେଉଛି 8 ଅପ୍ରେଲ, ତ ଆଜି ଯାହାକି ପଇସା ମିଳିବା ଆରମ୍ଭ ହୋଇଯାଇଛି। ତ ଯଦି ଆପଣଙ୍କୁ କାଲିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିଯିବ। ଯଦି ଆପଣଙ୍କୁ କାଲିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିଯିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ପ୍ରଥମେ ଯାହାକି ଏହି ଭିଡ଼ିଓର କ୍ରେଡ଼ିଟ୍ ଦେବାକୁ ଚାହୁଁଛି ଅଜିତ ଭାଇକୁ, ଯାହାକି ଅଖାଡ଼ୁ ସମ୍ବଲପୁରୀଙ୍କୁ। ସେ ମୋତେ ଜଣେଇଥିଲେ ଏବଂ ଏହି ଫଟୋଟି ମଧ୍ୟ ସେ ମୋତେ ପଠାଇଥିଲେ, ଭିଡ଼ିଓ ବନାଇବା ପାଇଁ ମଧ୍ୟ କହିଥିଲେ। ତାପରେ ଯାହାକି ଆଉ ଜଣେ ମୋର ସବସ୍କ୍ରାଇବର, ସେ ମଧ୍ୟ ମୋତେ ଜଣେଇଥିଲେ, ତ ତାଙ୍କୁ ମଧ୍ୟ କ୍ରେଡ଼ିଟ୍ ଦେବାକୁ ଚାହୁଁଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଜାଣିନେବା ଯେ କେଉଁଭଳି ଭାବରେ ଆପଣ ନିଜର ମୋବାଇଲରେ କାଲିଆ ଯୋଜନାର ପଇସା ଚେକ୍ କରିପାରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଛି ନା ନାହିଁ। କାହିଁକିନା ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଯାହାକି CSC centre, ଗ୍ରାହକ ସେବା କେନ୍ଦ୍ରକୁ ଯାଇକି 5 ଟଙ୍କା, 10 ଟଙ୍କା ଦେଇକି ଦେଖି ମଗେଇଥାନ୍ତି। ତ ଆପଣ ନିଜର ମୋବାଇଲରେ ଅତି ସହଜରେ କାଲିଆ ଯୋଜନା ଟଙ୍କା ଚେକ୍ କରିପାରିବେ ଯେ ଆପଣଙ୍କର ପଡ଼ିଛି ନା ନାହିଁ। ତ ନିହାତି ଭାବରେ ଆପଣ ଯାହାକି କମେଣ୍ଟ କରିକି ଜଣାଇବେ ଯେ ଆପଣଙ୍କର ପଡ଼ିଛି ନା ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, କେମିତି ଚେକ୍ କରାଯାଏ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଜଣାଇ ଦେଉଛି। କାଲିଆ ଯୋଜନାର ପଇସା ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଛି ନା ନାହିଁ ଜାଣିବା ପାଇଁ ପ୍ରଥମେ ନିଜର ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଓଡ଼ିଆ ଫାଷ୍ଟ ଟ୍ୟାଗ୍ କାଲିଆ ଯୋଜନା ଲେଖିକି ଏଠାରୁ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହିଭଳି ଭାବରେ ଆପଣ ସର୍ଚ୍ଚ କରିନିଅନ୍ତୁ। ତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେବି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆସିପାରିବେ। ତ ଦେଖନ୍ତୁ, ଏଠାରେ ଏହିଭଳି ଦେଖାଇ ଦିଆଯିବ। ତ ଦେଖନ୍ତୁ, କାଲିଆ ଯୋଜନା ନ୍ୟୁ ଲିଷ୍ଟ 2021 ଦେଖାଇ ଦିଆଯିବ, 1, 2 ଆଣ୍ଡ ଥାର୍ଡ଼ ଲିଷ୍ଟ ଦେଖାଉଛି। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଏଠାରୁ ପୁରାପୁରି ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ି ନେବେ। ତ ଦେଖନ୍ତୁ, ଯାହାକି ଏଠାରେ 693 କୋଟି 94 ଲକ୍ଷ ଟଙ୍କା ଏଠାରେ ଯାହାକି ସେ ଟ୍ରାନ୍ସଫର୍ କରିଛନ୍ତି। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ତଳକୁ ଟିକେ ଆସିଯିବେ। ତଳକୁ ଆସି ସାରିଲା ପରେ ଦେଖନ୍ତୁ, କେମିତି ଚେକ୍ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ତ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ବହୁତ ପରିଶ୍ରମ କରି ଆମେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ। ତ ଏଠାରେ ଯାହାକି ନିହାତି ଭାବରେ ତଳକୁ ଟିକେ ଆସିଯିବେ ଆଣ୍ଡ ଏଠାରେ ଦେଖନ୍ତୁ, ତଳେ ତଳେ ଆପଣଙ୍କୁ କାଲିଆ ଯୋଜନା ଷ୍ଟାଟସ୍ ଚେକ୍ 2020 ଦିଆଯାଇଛି। ତ କ୍ଲିକ୍ here, ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ୱେବସାଇଟ୍ଟି ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଏହିଭଳି ଭାବରେ ଓପନ୍ ହୋଇକି ଆସିଯିବ। ତ ଏଠାରେ ଯଦି ଆପଣଙ୍କର ଟୋକେନ୍ ନମ୍ବର ଅଛି, ତାହେଲେ ଟୋକେନ୍ ନମ୍ବର ଦେଇଦେବେ। ଯଦି ଆପଣଙ୍କ ପାଖରେ ଟୋକେନ୍ ନମ୍ବର ନାହିଁ, ତାହେଲେ ଏଠାରେ ଆଧାର ନମ୍ବର ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଆଧାର ନମ୍ବର ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ ନିଜର ଆଧାର ନମ୍ବରଟି ଆଣ୍ଡ ଆପଣ ଏଠାରୁ ଭରିଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଶୋ ଉପରେ କ୍ଲିକ୍ କରିଦେବେ। ଶୋ ଉପରେ କ୍ଲିକ୍ କଲା ପରେ ଏଠାରେ ଡିଟେଲ୍ସ ଡାଟା ଦେଖାଇ ଦିଆଯିବ ବା ଶୋ କରାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଏହି ବ୍ୟକ୍ତିଙ୍କର ଯାହାକି କାଲିଆ ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିଛି ନା ନାହିଁ। ତ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଦେଖନ୍ତୁ, ଡିଟେଲ୍ସ ଆସିଯିବ। ତ ଦେଖିପାରୁଥିବେ, ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିଛି ଯାହାକି ଫେବୃଆରୀ 15 ତାରିଖରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଚତୁର୍ଥ ଇନଷ୍ଟଲମେଣ୍ଟ ମିଳିନାହିଁ। ଯାହାକି ଆଉ 3ରୁ 4 ଦିନ ଅପେକ୍ଷା କଲା ପରେ ଯାହାକି ପଇସାଟି ମିଳିଯିବ। ତ ଆପଣଙ୍କୁ ମିଳିଛି ନା ନାହିଁ, ଆପଣ ଚେକ୍ କରିକି ନିହାତି ଭାବରେ ଜଣାନ୍ତୁ। ତ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଡାଇରେକ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେଇଛି। ତ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଯାଆନ୍ତୁ, ଯାହାଫଳରେ କି ଆପଣମାନେ ଦେଖିପାରିବେ ଏବଂ ଜାଣିପାରିବେ। ତ ଯେଉଁମାନଙ୍କର ତୃତୀୟ କିସ୍ତି ଟଙ୍କା ପଡ଼ିଛି, ସେମାନେ ଯାହାକି ପ୍ରୋବ୍ଲେମ୍ କିଛି ହେବ ନାହିଁ, ସେମାନଙ୍କର ପଇସା ଆସିଯିବ। ତ କିଛି ଟେନସନ୍ ନିଅନ୍ତୁ ନାହିଁ, ପଇସା ମିଳିଯିବ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତ ସାଙ୍ଗସାଥୀଙ୍କୁ, ନିଜର ରିଲେଟିଭ୍ସକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ। ସେ ମଧ୍ୟ ଜାଣିପାରିବ ଏବଂ ଦେଖିକି ସେ ମଧ୍ୟ ଚେକ୍ କରିପାରିବେ, କାହାରିକୁ ପଇସା ଦେବାକୁ ପଡ଼ିବ ନାହିଁ। ସୋ ରହୁଛି friends, take care and bye. Jay Hind, Vande Mataram.